ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ଗଞ୍ଜେଇ ଚୋରା ଚାଲାଣ ବେଳେ ୩ ଗଞ୍ଜେଇ ମାଫିଆ ଗିରଫ ସହ ଗଞ୍ଜେଇ ଓ ଟ୍ରକ୍ ଜବତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପୋଲିସ ଗଞ୍ଜେଇ ଚୋରାଚାଲାଣ ନେଇ ଆଜି କୌଣସି ସୂତ୍ରରୁ ଖବର ପାଇ ଟ୍ରକ୍କୁ ଜଗି ରହିଥିଲେ। କୋରାପୁଟରୁ ବିହାରକୁ ଏକ ଟ୍ରକ୍ UP 60 T 1008 number ଗାଡ଼ି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ୩ ଗଞ୍ଜେଇ ମାଫିଆକୁ ଗିରଫ କରିବା ସହ 6 କ୍ୱିଣ୍ଟାଲ 15 କେଜି 850 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଟ୍ରକ୍କୁ ଜବତ କରିଛି ମୈଦଲପୁର ପୋଲିସ। ଏହି ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାପଡ଼ାହାଣ୍ଡି ତହସିଲଦାର ଶ୍ରୀଯୁକ୍ତ ପ୍ରେମଲାଲ ହିଆଲ ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇ ଓଜନ କରିଥିଲେ। ଏହି ଗଞ୍ଜେଇର ମୂଲ୍ୟ ଆନୁମାନିକରେ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି। ଉକ୍ତ ୩ ଗଞ୍ଜେଇ ମାଫିଆମାନେ ହେଲେ ମନୋଜ ଯାଦବ, ସତେନ୍ଦ୍ର ଶର୍ମା, ଦିନେଶ ଯାଦବ, ଭୋଜପୁର ଜିଲ୍ଲା ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଉକ୍ତ ଗଞ୍ଜେଇ ମାଫିଆମାନଙ୍କୁ ମୈଦଲପୁର ପୋଲିସ ଫାଣ୍ଡିରେ ଅଟକ ରଖି ପଚରାଉଚରା କରି ଆଜି କୋର୍ଟ ଚାଲାଣ କରିଛନ୍ତି ମୈଦଲପୁର ପୋଲିସ। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।